ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ଆମେ ଜାଣିବା ମାସିକିଆ ରାଶିଫଳ ବିଷୟ। 17 ସେପ୍ଟେମ୍ବର 2021 ମସିହା ଠାରୁ 17 ଅକ୍ଟୋବର 2021 ମସିହା ମଧ୍ୟରେ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଭଲ ଅଛି, କ'ଣ ଖରାପ ଅଛି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ସୁଖରେ ମାସଟି କଟିବ। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ନଲେଜ ଯୋଗୁଁ ଯଥେଷ୍ଟ ରାଜସମ୍ମାନ ପ୍ରାପ୍ତି ଅଛି, ପଦ ପଦବୀ ମଧ୍ୟ ପ୍ରାପ୍ତି ଅଛି, କିନ୍ତୁ ମାତୃଦେହ ପୀଡ଼ା ଦେଖା ଦେଇପାରେ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଅଭିଶପ୍ତ ହୋଇପାରନ୍ତି। ଛୋଟ ଛୋଟ କଥାକୁ ନେଇ ପରିବାର ମଧ୍ୟରେ ଅନେକ ପ୍ରକାର ଡିଷ୍ଟର୍ବ କ୍ରିଏଟ୍ କରିପାରେ। ଅଧିକ ଲୋଭାଯୁକ୍ତ ଯୋଗୁଁ କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ରଥମତଃ ତାର ପେପର ଦେଖନ୍ତୁ, ଧୋକା ଖାଇଯାଇପାରନ୍ତି। ବା କୌଣସି ଘରକୁ ବିକ୍ରୟ କରିବାକୁ ଚାହୁଁଛନ୍ତି, ଟିକେ ଅପେକ୍ଷା କରିଯାଆନ୍ତୁ, ତାହା ମଧ୍ୟ ସମ୍ପୂର୍ଣ୍ଣ ପଇସା ପାଇଲା ପରେ ତାହା ରେଜିଷ୍ଟ୍ରେସନ କରନ୍ତୁ, ନହେଲେ ଧୋକା ଖାଇଯାଇପାରନ୍ତି। ସରଳ ବିଶ୍ୱାସରେ ଧୋକା ଖାଇଯିବେ। କୌଣସି ବିଜନେସ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ବିଜନେସ୍ରେ ସଫଳତା ମିଳିବ, କିନ୍ତୁ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ସୁଖରେ ଟିକେ ବଞ୍ଚିତ ଦେଖାଦେଉଛି, ସୁଖକୁ ନିଜ ହାତରେ ଅପେକ୍ଷା କରୁଛି। ଯଦି କୌଣସି ନେଗେଟିଭ୍ ଚିନ୍ତା କରୁଛନ୍ତି, ତାହା ନେଗେଟିଭ୍ ହିଁ ଦେଖାଦେବ। ପଜିଟିଭ୍ ଚିନ୍ତା ନିଅନ୍ତୁ। ମାଟି ତଳେ ବା ଭୂସମ୍ପତ୍ତିରେ ତଳେ ରହିଥିବା କିଛି ଦ୍ରବ୍ୟବସ୍ତୁ ପଦାର୍ଥ ମଧ୍ୟ ପ୍ରାପ୍ତି ହୋଇପାରେ। ଯଦି ଆପଣଙ୍କୁ କୌଣସି ଏଭଳି ଚାନ୍ସ ମିଳେ, ତାହେଲେ ନିଶ୍ଚିତ ତା ପ୍ରତି ଧ୍ୟାନ ଦେଲେ ନିଶ୍ଚିତ ସଫଳତା ପ୍ରାପ୍ତି ହେବ। ଭୂସମ୍ପତ୍ତି କ୍ଷେତ୍ର ପାଇଁ ଯଥେଷ୍ଟ ସାବଧାନ ହେବେ। କୌଣସି ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ଏହି ସମୟରେ ଗୃହ ନିର୍ମାଣ କାର୍ଯ୍ୟକୁ ବନ୍ଦ କରନ୍ତୁ ବା ନୂତନ ପ୍ରପର୍ଟିରେ କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ପ୍ରପର୍ଟି ଉପରେ କୌଣସି ଗୃହ କାର୍ଯ୍ୟ ଆରମ୍ଭ ମଧ୍ୟ କରନ୍ତୁ ନାହିଁ। ସମ୍ପତ୍ତି ଉପରେ କିଛି କାର୍ଯ୍ୟ କରିବାର ଅଛି, ତାହେଲେ ଭାବିଚିନ୍ତି କରୁ। ଯଦି ନହେଲେ ଚଳିବ ନାହିଁ, କରିବାକୁ ବାଧ୍ୟତା ଅଛୁ ବା ଆମେ ନ କରିକି କୌଣସି ଚାରା ନାହିଁ, ତାହେଲେ ସୁଖ ଶୁଭ ମୁହୂର୍ତ୍ତ ଶୁଭ ସମୟକୁ ଫଲୋ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅନ୍ୟଥା ସୁଖ ବଦଳରେ ଦୁଃଖ ଆସିଯାଇପାରେ। ଗାଡ଼ି ଘୋଡ଼ା କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଗାଡ଼ି ଘୋଡ଼ା କ୍ଷେତ୍ରରେ ଲାଭବାନ ହେବେ, କିନ୍ତୁ ଶୁଭ ମୁହୂର୍ତ୍ତ ଶୁଭ ସମୟକୁ ଫଲୋ କରିବା ଅତ୍ୟନ୍ତ ଆବଶ୍ୟକତା। ଅନ୍ୟଥା ଯେଉଁ ଗାଡ଼ି ଆପଣ କିଣୁଛନ୍ତି, ଅଳ୍ପ ଦିନରେ ଗାଡ଼ିଟି ନଷ୍ଟ ହେବ, ଆଇଦର ଆକ୍ସିଡେଣ୍ଟ ଦେଖା ଦେଇପାରେ, ଅନ୍ୟଥା ଅଳ୍ପ ଦିନରେ ବିକ୍ରୟ ହେଇଯାଇପାରେ। ଯଦି ଆପଣଙ୍କର ଛାତି ଦରଜ ହେଉଛି ବା ଛାତି ପେନ୍ ଦେଖାଦେଉଛି ବା ଚେଷ୍ଟ ପେନ୍ ଦେଖାଦେଉଛି, ତୁରନ୍ତ ଡକ୍ଟର ଇଲାଜ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଲିଭର ଉପରେ ପ୍ରଭାବ ପକାଇପାରେ, ଜଣ୍ଡିସ୍ ଦେଖା ଦେଇପାରେ, ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଧନ ନୁକସାନ କରିପାରେ, ଟିକେ ସାବଧାନ ରହିବେ। ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମିତ୍ରତା ସହିତ ମନ ମିଳି ଚଳନ୍ତୁ। କୌଣସି ବିବାହ ବା ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ, ନିଶ୍ଚିତ ରୂପେ ସଫଳତା ଦେଖାଦେବ। ବିଦେଶ ଯାତ୍ରା କରୁଛନ୍ତି, ସଫଳତା ଦେଖାଦେବ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ବନ୍ଧୁତ୍ୱତା ନଷ୍ଟ କରିବ। ସନ୍ଦେହତା ରଖିବା ଉଚିତ ନୁହେଁ, ସନ୍ଦେହତା ଯୋଗୁଁ ବନ୍ଧୁତ୍ୱ ବି ନଷ୍ଟ ହେବ। ହଠାତ୍ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। କ'ଣ କରିବା ଆବଶ୍ୟକତା ଅଛି? କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସ୍ପେସିଫିକ୍ କୌଣସି medical, garments, book stores, school, college ଇତ୍ୟାଦି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ, ସଫଳତା ମଧ୍ୟ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ କୌଣସି ଶନି ରିଲେଟେଡ୍, ସପୋଜ କୌଣସି ଆଇରନ୍, ଗାଡ଼ି ଇତ୍ୟାଦି କ୍ଷେତ୍ରରେ ଲାଭବାନ ହେବେ। ହୋଟେଲ ଆଦି କ୍ଷେତ୍ରରେ ମଧ୍ୟ କମଜୋରି ଦେଖାଦେବ, ସାବଧାନ ରହିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ, କିନ୍ତୁ ବସ୍ ବା କର୍ମଚାରୀଙ୍କ ସହିତ ମନ ମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା। କ'ଣ କଲେ ମାସଟି ଅତ୍ୟୁତ୍ତମ ରହିବ ଏବଂ ସଫଳତା ଦେଖାଦେବ? ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ପ୍ରତ୍ୟେକ ଦିନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, କିଛି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ନିଜର ମାତାଙ୍କର ପଣତ କାନିକୁ ନେଇ ମୁଣ୍ଡ ଉପରେ ଟିକେ ଥାପି ନିଅନ୍ତୁ। ପ୍ରତ୍ୟେକ ଦିନ ମାତା ପିତାଙ୍କୁ ଟିକେ ପ୍ରଣାମ କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ହଳଦିଆ ପୁଷ୍ପ ଦାନ କରନ୍ତୁ। ନଦୀ, ଆଜି ସେ ନଦୀରେ ତ ଡଙ୍ଗା ନାହିଁ, କିନ୍ତୁ ନଦୀ କୂଳକୁ ଯାଇ କିଛି ପତ୍ରରେ ଚିନି ବା ଉଖୁଡ଼ା ନେଇକି ଭସେଇ ଦିଅନ୍ତୁ, ଲାଭବାନ ହେବ। ଦୁଇ ଖଣ୍ଡ ହଳଦୀ ନିଜ ଗୃହରେ ଇଷ୍ଟ ଦେବତା ଇଷ୍ଟ ଦେବୀଙ୍କୁ ସ୍ପର୍ଶନ କରାଇ ମନର କାମନା ଚିନ୍ତନ କରି ହଳଦିଆ କପଡ଼ାରେ କେଶର ସହିତ ବାନ୍ଧି ନିଜ ପକେଟରେ ଧାରଣ କରନ୍ତୁ, ଅଧିକରୁ ଅଧିକ ସୁଖ ଏବଂ ସମୃଦ୍ଧି ମଧ୍ୟ ପ୍ରାପ୍ତି ହେବ। ରବିବାର ଏବଂ ଗୁରୁବାର ଦିନ ବରଗଛ ମୂଳରେ ଚିନି ସହିତ ଶୁଖିଲା ଅଟାକୁ ମିଶାଇ ପିମ୍ପୁଡ଼ି ଜନ୍ତାକୁ ଦାନ କରନ୍ତୁ, ଅଧିକରୁ ଅଧିକ ସଫଳତା ପ୍ରାପ୍ତି ହେବ। ଧନର ମଧ୍ୟ ଆଗମନ ହେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, କରୁଥିବା କାର୍ଯ୍ୟରେ ଅଧିକରୁ ଅଧିକ ଲାଭବାନ ହେବେ। ତାହେଲେ ଦର୍ଶକ ବନ୍ଧୁ, ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଯଥେଷ୍ଟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଜ୍ଞା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।